ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଦେଖନ୍ତୁ, ଆମ ବାଳୁଙ୍ଗା ଯାଇଥିଲା ଛାତ ଉପରକୁ, କେମିତି ଓହ୍ଲେଇକି ଆଉଛି। ଗଲା ବେଳକୁ ପୁରା ଭାସ ଭାସ ପଳାଉଛି, ଆସିଲା ବେଳକୁ ପୁରା କାନ୍ଦି କୁନ୍ଧା ହେଇକି ଆଉଛି। ଧନ, ଧନ, ସେଠିକି ଯିବୁ? ସେଠିକି ଯିବୁ? ଦେଖିଲେ, ହଁ ଅଛି। ଆଉ ମୋ ମାମା ଚାହା ପିଉଛନ୍ତି।
କଣ ଲୋ ବାବା, ଛାତକୁ ଯାଇଥିଲୁ? ଧନ।
ମାମା। ଧନ, ଧନ, ଛାତ ଉପରକୁ ଯିବୁ?
ତ ଛାତ ଉପର କଥା କହନା, ସେ ପୁଣି ଏବେ ପଳେଇବ, ମୋର କିଏ ଆଣିବ?
ଦେଖନ୍ତୁ, ମୁଁ ଏବେ ଗୋଟେ ବଢିଆ ପେନ୍ଟିଏ ପାଇଲି। ଏ ପେନ୍ ଦେଖ, ଏ ପେନ୍ ଯୋଉଟା ମାରିବ ସେ ଚାଲିବ। ଦେଖ।
ଓହୋ, ବିଭିନ୍ନ ପ୍ରକାର କଲରିଂ ପେନ୍ଟା ନୁହଁ?
ହଁ।
ବହି ଚିରିଲା ପୁଅ, ପୁଅ ବହି ଚିରିଦବ।
ଆପଣମାନେ, ଅବିକା ମାମା ଆଖୁ ଖାଉଛନ୍ତି, ଅବିକା ବାବା କୋଳି ଆଣିକି ଆଇଛନ୍ତି। ମାମା, ଆଖୁଟା ତୋର ବଢିଆ ଲାଗୁଥିବ ନା? ଆଖୁଟା ବା ବଢିଆ ଲାଗୁଛି। ଆହୁରି ଗୋଟେ ଆଖୁ ରଖିଛି, ଏଇଟା ଆଖୁ ଆଜି ଖାଇବି। ଆଉ ଗୋଟେ କୋଳି ରଖିଛି, ଦେଖ।
କଣ କରିବୁ? କୋଳି ଖାଇବୁ ବାବା?
ନା।
କୋଳି।
ମୁଁ ତତେ ଦେବିନି। ହଉ ନେ, ହଉ, ମତେ ଗୋଟେ 5 ଟଙ୍କା ଦବୁ, ହେଲା?
କୋଳି ଗୋଟା 5 ଟଙ୍କା?
ହଁ।
ହେ ମା, ବାବା, କୋଳି ଖାଉଛୁ? ହଉ।
ନା, 10 ଟଙ୍କା, 20 ଟଙ୍କା ଦବୁ, 20 ଟଙ୍କା ନହେଲେ 10 ଟଙ୍କା ନା 20 ଟଙ୍କା। ଗୋଟେ ମାଛ ଗୋଟେ ଗିଳି ଦେଇଛି ନା କଣ ଆଉ? ଏ ମାଛ ଗିଳି ନେବେ। ଦେଖନ୍ତୁ, ମୁଁ ଏଇ ତିନିଟା ମାଛ।
ଏଇ ଆଣିବାକୁ ଚୁଡ଼ା ଗଣ୍ଡିଏ ମୁହିଁ, ଅପା ଖାଇବେ ବୋଲି ଚୁଡ଼ା ଆଣିଲି ମୁହିଁ। ହଁ, ଦେ, ଥୋଇଦେ ପଛରେ। ସବୁ ଝାଡ଼ା ଭୂତ।
ପକେଇଦିଏ।
ଏତିକି ଥାଉ।
ପ୍ରକାର ଜିନିଷ ଖାଉଛି।
ତୋର କଣ? ଅଣ୍ଡା, ଚୁଙ୍ଗୁଡ଼ି ଶୁଖୁଆ, ମାଛ, ଭାତ।
ଆଉ ଏଟା ଲଙ୍କା ଦଳା।
ଓହୋ, ସବୁ ସରିଲାଣି କିନ୍ତୁ ଭାତ ସରିନି ନା? ମାଛ ଫାଛ ଖାଇସାରିଲାଣି କିନ୍ତୁ ଭାତ ସରିନି। କ'ଣ ହେଲା ଦେଇ? ଦେଇ, କ'ଣ ହେଲା? ଦେଇ, କୁହ କ'ଣ ହେଲା? ଡାଲେମା, କୁହ।
ଆପଣମାନେ, ଅବିକା ଆମେ ଯାଉଛୁ ଅଙ୍ଗନବାଡ଼ି। ଦେଖନ୍ତୁ, ଏଇଟା ହେଉଛି ଅଙ୍ଗନବାଡ଼ି।
ବୁଲି
ବୁଲି ଯାଉଛି।
ମଝିରେ ମଝିରେ ଟିକେ ନ ବୁଲିଲେ। ଏଇ ଏଇ ଏ ତାଙ୍କ ହାତ କଣ ହେଲାଣି? ଟିକେ ଶୀଘ୍ର ଉଠା। ନାଇଁ ନାଇଁ। ସେତିକି ଭାଜିଥା, 12ଟା ହେଲାଣି ପା, ଓହ୍ଲେଇ ଦେ।
ଆମ ପୁଅର ନିଅ, ବାପୁରା କଣ ଖାଲି ଖାଇ ଅଛି।
କଣ ବିଟ୍ ଏତେ କାଇଁ ଆଣିଛନ୍ତି? ସାରୁ ନା କ'ଣ ଅଦା?
ସାରୁ ନା କଣ ନା କ'ଣ ବି ମୁଁ ଜାଣିପାରୁନି। ଇଲୋ, ସାରୁ ଏଇଟା କାଇଁ ଆଇଲା? ସିଝିବ ତ ନମନା ଯାରା, ଦେଖିବା, ସିଝେଇ ଦେଇ ଖାଇଦେବା।
ଗାଜର ଆଣିଛନ୍ତି।
ଗାଜର ଏରା କ'ଣ ମଟର ଛୁଇଁ।
ଆସନ୍ତୁ, ଆଜି ଆମେ କରିବା ଅଣ୍ଡା ଚପ୍। କେମିତି ଲାଗିବ ଖାଇକି ଆପଣ ନିଶ୍ଚିନ୍ତ କରିବେ। ମୁଁ ଆଗେ ଷ୍ଟାର୍ଟ କରେ ତ। ଦେଖନ୍ତୁ, ଏବେ କଢ଼େଇ ବସିଗଲା, ତେଲ ପଡ଼ିଗଲା, ଆଳୁ ବି ସିଝା ହେଇକି ଆସିଛି, ସବୁ କଟା ହେଇକି ଆସିଛି।
କରିବା, କରିସାରିଲା ପରେ ଦେଖିବା ଆଉ କ'ଣ ହେଉଛି। ଆଉ ତାକୁ ମସଲାଟାକୁ ଏମିତି ତାକୁ ରାଉଣ୍ଡ କରିକି।
ଏବେ ଅଣ୍ଡା ଚପ୍ଟି ରେଡ଼ି ହେଲା। ଦେଖନ୍ତୁ, ଅଣ୍ଡା ଚପ୍ ହେଇଗଲାଣି। ଅଳ୍ପ କିଛି ଛାଣି ଦେଇଛୁ। ଏବେ ତାକୁ ଡେକୋରେଟ୍ କରିଦେଲୁ। ଆପଣମାନଙ୍କୁ କେମିତି ଲାଗୁଛି ଆମ ଅଣ୍ଡା ଚପ୍, ଆପଣମାନେ କମେଣ୍ଟ କରିକି କହିବେ। ତାପରେ ଏବେ ଆମେ ସମସ୍ତେ ମିଶିକି ଖାଇଦେଲୁ। ସମସ୍ତେ ଖାଉଛୁ ବସିକି। ଆମକୁ ତ ଭଲ ଲାଗୁଛି। ଆମେ ଯେହେତୁ ଘରେ ତିଆରି କରୁଛୁ, ଆମକୁ ତ ଭଲ ଲାଗିବ ନା। ତାପରେ ରାତିର ଖାଇବା ବି ରେଡ଼ି ହେଲା। ସମସ୍ତେ ବସିକି ଖାଉଛନ୍ତି, ଆମେ 2 ଜଣ ବାକି ଅଛୁ। ଅଣ୍ଡା ଆମଲେଟ୍ ତରକାରୀ ହେଇଛି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।